ଏ ହେଉଛି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଡାକ୍ତରଙ୍କ ପ୍ରତି ଆସିଛି ଏକ ସଙ୍ଗୀନ ଅଭିଯୋଗ। ରୋଗୀ ଆସୁଛନ୍ତି ରୋଗ ଦେଖାଇବାକୁ, ପ୍ରସୂତି ବି ଆସୁଛନ୍ତି ଚେକଅପ୍ କରିବାକୁ, ହେଲେ ଡାକ୍ତର ଚେକଅପ୍ କରିବା ବଦଳରେ ଖରାପ ଆଚରଣ କରୁଛନ୍ତି ମହିଳାଙ୍କ ପ୍ରତି।
ବୁଝିଲୁ କା? ମୁଇଁ ତତେ କେତେ
ଆପଣ ବ୍ୟବହାର ଚିହ୍ନି ଜାଣବାର ଆଜ୍ଞା, ବ୍ୟବହାର ଠିକ ଟିକେ ଭଲ କରି ହେଲା।
ତତେ ହାତେ ଛୁଇଁନି କି ହାତେ ଧରିନି।
ଛୁଇଁଲ ସାର୍, ମୁଇଁ ଛୁଆ ଧରିଥାଏ, କିରିୟା ପାରବି, କିରିୟା ପାରବି, ଭଗବାନ।
ବାଇଚାନ୍ସ ଯଦି ଏମିତି ଏମିତି କଲା ବେଳେ କେନ୍ ହାତ ଯଦି ବାଜି
ସାର୍, ଜାନି ଜାନି ତମେ ବଜଉଛ, ଜାନି ଜାନି ହାତ ବଜଉଛ।
ଯଦି ମା ହେତା କହ ବୋଲେ ମୁଇଁ
ଆପଣ ଭଲ କରି ବ୍ୟବହାର।
କେବଳ ଖରାପ ଆଚରଣ ନୁହେଁ, ମହିଳାଙ୍କ ସମ୍ବେଦନଶୀଳ ଅଙ୍ଗରେ ହାତ ମଧ୍ୟ ମାରୁଛନ୍ତି। ଏ କଥା ଆମେ କହୁନୁ, ଏମିତି ଅଭିଯୋଗ ଆଣିଛନ୍ତି କିଛି ପ୍ରସୂତି ମହିଳା। ଏଠି ପ୍ରଶ୍ନ ଉଠୁଛି ଯେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ରୂପେ ବିଶ୍ୱାସ କରି ମହିଳାମାନେ ରୋଗ କିମ୍ବା ଚେକଅପ୍ କରି ଆସୁଥିବା ବେଳେ ଡାକ୍ତର ଯଦି ମନୋଭାବ ଖରାପ ଉଦ୍ଦେଶ୍ୟ ରଖିବେ, ତାହେଲେ ମହିଳାମାନେ କାହାକୁ ଭରସା କରିବେ ଆଉ କାହାକୁ ନିଜର ରୋଗ ବିଷୟରେ ଜଣାଇବେ? ପୁଣି ଦେଖାଦେଇଛି ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ଦୁର୍ବ୍ୟବହାର। ଅଭିଯୋଗ ଆସିଛି ଡକ୍ଟର ଜଳନ୍ଧର ମେହେରଙ୍କ ନାଁରେ। ମହିଳାମାନଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ସମୟରେ ଖରାପ ପ୍ରଶ୍ନ ପଚାରିବା ସହ ଶରୀରର ବିଭିନ୍ନ ସମ୍ବେଦନଶୀଳ ଅଙ୍ଗରେ ହାତ ମାରିବା ଅଭିଯୋଗ ହୋଇଛି। ତ ଚାଲନ୍ତୁ ଶୁଣିବା ଅଭିଯୋଗକାରିଣୀମାନେ କ'ଣ କହୁଛନ୍ତି।
କାଣା ହେଇଛି ଅସୁବିଧା, ଅଭିଯୋଗ କାଣା କହୁଛ ଆପଣମାନେ?
ସାର୍, ଭିତରକେ ଡାକୁଛନ୍ ସେମାନେ ଅଲ୍ଟ୍ରାସାଉଣ୍ଡ କରବା ଲାଗି, ଆଉ ସେମାନେ ନେଇକା କପଡ଼ା ଲତା ବେଲେ ଯେନ୍ତା ଆମର ଠିକ ଯେନ୍ତା ନାଇଁ ଅଛି କେ ତାର ବି ଅଧିକା ଖୁଲି ଖୁଲା ଦଉଛନ୍ ହେଲା।
ସବୁ ଦାଉଡ଼ି ହଉଥିଲି ବୁଲୁଛେ ନା।
ହଇ, ଆଉ ନେଇକା ଆଜ୍ଞା ସବୁ ଇ ଛାତି ଛୁତା ବାଟେ ଜାନି ଜାନି କରି ବି ହାତ ବଜେଇ ଦଉଛନ୍ ଜାନିକି ହେଲା। ଆଉ ଖରାପ ଖରାପ କଥା ମାନେ ତମେ କେତେ ଥର ଶୋଇଲ, ତମ କେନ୍ତା କେନ୍ତା ପୋଜରେ ଶୋଇଲ, ତମ କେତେ ନମ୍ବର ଛୁଆ, ତମର କାଣା ସବୁ କିଛି ପଚରୁଛି ସାର୍। ସେ ଜିନିଷ ପଚରାବାର କଥା ନାହିଁ।
ସାର୍, ଅଭିଯୋଗ ହେଇଛି ଅଲ୍ଟ୍ରାସାଉଣ୍ଡ ବାହାନାରେ ଅସଭ୍ୟ ବ୍ୟବହାର କରାଯାଉଛି, କ'ଣ କହିବେ ସାର୍?
ନାଇଁ ଆଜ୍ଞା, କିଛି ଅସତ୍ ବ୍ୟବହାର ନାଇଁ କରବା। ଯାହାକି ବି ଚେକ୍ କରାହଉଛି, ଆଇଦର କେନ୍ସି ଟୁକୁଲ ଗୋଟେ ଅଛି, ନହେଲେ ଆମର ଆଟେଣ୍ଡାଣ୍ଟ ଅଛି କି ତାର ହଜବେଣ୍ଡ କେ ବି ଠିଆ କରିକି କରାହେଇଛି ଏখানে କିଛି।
ଆଉ କହୁଛନ୍ ଅସଭ୍ୟ ବ୍ୟବହାର କରୁଛନ୍।
ଆଜ୍ଞା, କାହାର ମେଣ୍ଟାଲିଟି କେନ୍ତା କିଏ କହିବ? ମୁଁ ଡକ୍ଟର କାଣା ନେଲା ବେଲେ କେତେବେଳେ ମାନେ ତାର ଦେହ ଯଦି ଛୁଇଁ ଛୁଆ ହଉଛି, କାଣା ହଉଛି ବୋଲେ ମୁଁ ଏଥିରେ କାଣା କରିବି? କାହିଁକି ମୁଁ ଏକଲା ଜଣେ ଅଛି, ଖାତା ଲେଖୁଛେ, ମାନେ ତିନିଟା ଖାତା ଲେଖୁଛେ, ଫିର ଅଲ୍ଟ୍ରାସାଉଣ୍ଡ କରିବି। ଆଟେଣ୍ଡାଣ୍ଟ ଅଛି, ଆଉ କାହାକେ ବି ଏକଲା ଜଣେ ବି ନାଇଁ ରଖବା। ରଖିଲେ କେନ୍ସି ଟୁକୁଲ ଲୋକ ଗୋଟେ କି ଆଟେଣ୍ଡାଣ୍ଟ ଗୋଟେ କି ତାର ହଜବେଣ୍ଡଟା ସାଙ୍ଗେ ରହୁଛି।
ସାର୍, ଡକ୍ଟର ମେହେରଙ୍କ ନାଁରେ ଆସିଛି ଅଭିଯୋଗ ଯେ ଅଲ୍ଟ୍ରାସାଉଣ୍ଡ ସମୟରେ ଅସଭ୍ୟ ବ୍ୟବହାର କରୁଛନ୍ତି, କ'ଣ କହିବେ ତାକୁ ନେଇକି ଆପଣ?
ମୁଁ ବର୍ତ୍ତମାନ ତାଙ୍କଠୁ ବୁଝି ସାରିଛି ଅଭିଯୋଗ ବିଷୟରେ। ଅଲ୍ଟ୍ରାସାଉଣ୍ଡ ସମୟରେ ପୁରା ପେଟକୁ ତ ଖୋଲାଯାଏ ଆଉ ଅଲ୍ଟ୍ରାସାଉଣ୍ଡ ପୁରା ଇଏ କରାଯାଏ, ଆଉ ସେ ସମୟରେ ଫିମେଲ୍ ଆଟେଣ୍ଡାଣ୍ଟ ବି ରହନ୍ତି। ଏ ଅଭିଯୋଗ ପୁରା ଭିତ୍ତିହୀନ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।